କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଖଣି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଖଣିଜ ପଦାର୍ଥ ପରିବହନ ଅହରହ ଭାବେ ଚାଲିଥାଏ। କିନ୍ତୁ କିଛି ଘରୋଇ କମ୍ପାନୀ ସରକାରଙ୍କ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ପରିବହନ କରୁଥିବା ଅଭିଯୋଗ ହୁଏ, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୈନନ୍ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ଏସବୁକୁ ଜାଣି ନ ଜାଣିଲା ଭଳି ଆଞ୍ଚଳିକ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଡ଼ବିଲ ସହରର ଜନବସତି ଅଞ୍ଚଳ ଓଭରବ୍ରିଜଠାରୁ ଗଡ଼ା ହାଟିଂ ଦେଇ ସହର ମଧ୍ୟରେ ଖୋଦ୍ ପୌରପାଳିକାର କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଦେଇ ପରିବହନ ଚାଲୁଥିବା ଦେଖିବାକୁ ମିଳିଛି। ଏବଂ ଏହି ପରିବହନ ଅଞ୍ଚଳର ବିଭିନ୍ନ ନିୟମକୁ ଉଲ୍ଲଂଘନ କରି ପରିବେଶକୁ ପ୍ରଦୂଷଣ କରୁଥିବା ଉଲିପୁର ସ୍ଥିତ ଜଗନ୍ନାଥ ଷ୍ଟିଲରୁ ହେଉଥିବା ବେଳେ କେଉଁ ସ୍ୱାର୍ଥରେ ଆଞ୍ଚଳିକ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି, ତା ନିଶ୍ଚୟ ତଦନ୍ତ ସାପେକ୍ଷ। ଉକ୍ତ ଜଗନ୍ନାଥ ଷ୍ଟିଲ୍ କମ୍ପାନୀରୁ ଆଇରନ୍ ପ୍ଲେଟ୍ ପରିବହନ ଜନବସତି ଅଞ୍ଚଳ ଦେଇ କରାଯାଉଥିବା ବେଳେ ଉକ୍ତ ଆଇରନ୍ ପ୍ଲେଟ୍ ସବୁ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ି ରହିଛି, ଯାହାଫଳରେ ବହୁ ଲୋକ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଏବଂ ଘରୋଇ କମ୍ପାନୀମାନଙ୍କ ଏହିଭଳି ମନମୁଖୀ କାର୍ଯ୍ୟ ପାଇଁ ଆଞ୍ଚଳିକ ଲୋକେ ନାହିଁ ନଥିବା ଦୁର୍ଘଟଣା ଭୋଗୁଥିବା ବେଳେ ନା ଏଥିପ୍ରତି ପରିବହନ ବିଭାଗ ନା ଆଞ୍ଚଳିକ ପ୍ରଶାସନ କାହାରି ଦୃଷ୍ଟି ପଡ଼ୁନାହିଁ। ଯେମିତି ପ୍ରଶାସନ ସମସ୍ତ ନିୟମ ହାର ମାନିଛି ଏହିଭଳି ଘରୋଇ କମ୍ପାନୀମାନଙ୍କ ପାଖରେ। ବାରମ୍ବାର ଘରୋଇ କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ କେଉଁ ଅଦୃଶ୍ୟ ଶକ୍ତିର ବଶବର୍ତ୍ତୀ ହୋଇ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ମୋ ନାଁ ହେଉଛି ଅଲେଖ କୁମାର ମେହେର, ମୁଁ ସ୍ଥାନୀୟ ବାସିନ୍ଦା। ଆଉ ଏବେ ରାସ୍ତାର ଯେଉଁ କଣ୍ଡିସନ୍, ଲୋକଙ୍କୁ ଚାଲିବାଟା ଭାରି କଷ୍ଟ। ତା ଭିତରେ ଏଇ ଜନଗହଳିପୂର୍ଣ୍ଣ ରାସ୍ତାରେ ପରିବହନ ଯେଉଁ କରାହେଉଛି, ଲୋକଙ୍କୁ ଭାରି ଅସୁବିଧା ହେଉଛି। ଆପଣ ଦେଖୁଥିବେ, ରାସ୍ତାରେ ଗତକାଲିଠୁ ପ୍ୟାଲେଟ୍ ଗୁଡ଼ା ପଡ଼ି ରହିଛି। ପ୍ରାୟ 4-5 ଜଣ ପଡ଼ି ସାରିଲେଣି। ଆଉ ଇଭେନ୍ ମୁଁ ବି ବର୍ତ୍ତମାନ ଟ୍ୟୁସନ୍ ନେଇକି ଗଲାବେଳକୁ ଝିଅକୁ ମୁଁ ବି ପଡ଼ୁ ପଡ଼ୁ ବଞ୍ଚିଛି। ତ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ଏଇ ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ସହରାଞ୍ଚଳ ଭିତରେ ପରିବହନଟିକୁ ବନ୍ଦ କରାଯାଉ ଆଉ ପରିବହନ ପାଇଁ ଦେଇଥିବା ରାସ୍ତାରେ ପରିବହନ କରାଯାଉ।
ମୋ ନାଁ ବିରଜା ସ୍ୱାଇଁକୁ ଆମେ ଉଠେଇଛୁ। ରାତି 11ଟା ପର୍ଯ୍ୟନ୍ତ ଚାରି ଜଣଙ୍କୁ ଆମେ ଉଠେଇଛୁ।
କ'ଣ ହେଇଥିଲା ସେମାନଙ୍କର?
ଏଇ ପ୍ଲେଟ୍ ପଡ଼ିଛି, ଏଇ ପଡ଼ିବା ଦ୍ୱାରା ଲୋକ ହଇରାଣ ହେଉଛନ୍ତି। ତାପରେ ଜଣା ନାହିଁ ନା, ମାନେ ଏଠି କ'ଣ ଅଛି କ'ଣ ନାହିଁ। ଚାରି ଜଣଙ୍କୁ କାଲି ଉଠେଇଛୁ। କାଲି ବହୁତ ମୁସ୍କିଲରେ ସେମାନେ, ମାନେ ଛୁଆ ପିଲା ସାଙ୍ଗେ ପଡ଼ିଛନ୍ତି। ନା, ଏଇଟା ପରିବହନ ରାସ୍ତା ନୁହଁ। ପରିବହନ ରାସ୍ତା ଆମର ସେଟା ଗଭର୍ଣ୍ଣମେଣ୍ଟ ଦେଇଛି, ସେଟା ଅଲଗା, ସେ ରାସ୍ତା ସେ ଅଲଗା ଅଛି। ଏଇଟା ଖାଲି ଆମ ଏଇ ସ୍କୁଲ ପାଇଁ ଏଇ ଗେଟ୍ଟା ଖୋଲା ହେଇଥିଲା। ଖାଲି ସ୍କୁଲରେ ଚାଲୁ, ସ୍କୁଲ ବସ୍ ଯିବ କି ଆମର ଯେଉଁ ବସ୍ ଅଛି, ବସ୍ ଯିବ, ଲୋକମାନେ ହଇରାଣ ହେବେନି ବୋଲିକରି ଗେଟ୍ଟା ଖୋଲା ହେଇଛି।
मेरा नाम है MD Ramzan, यही आज़ाद बस्ती में रहते हैं। यही रास्ता से डेली आना जाना, आगे में गैरेज भी है हम लोग का, ठीक है। लेकिन ये रास्ता जो है ना, ट्रांसपोर्टिंग वाला रास्ता है नहीं। ठीक है, रात को सोए रहता है आदमी, इधर से गाड़ी पार होता है, इतना गोली वोली गिरा। हम लोग आज सुबह पार हुए तो देखे पूरा एकदम दो चार आदमी एकदम गिरा, एकदम स्कूटी लेके, कोई बच्चे लेके गिर रहा है। ना रास्ता का ठीक है, ना प्रशासन का ही है, ना कोई चीज़ का ही सही है। तो लेके यही कि हम लोग से यही है कि प्रशासन भी थोड़ा देखे, समझे। ये रास्ता तो ट्रांसपोर्टिंग वाला है नहीं, ये अंदर का स्कूल का मार्केट का रास्ता है। पहले बैरियर लगा हुआ था, वहाँ बैरियर भी खोल दिया है। तो इसी में सब गाड़ी आना जाना, एकदम रात का टाइम में सोए रहता है आदमी, परेशान हो जाता है। कभी माल गिरा रहता है, कभी गड्ढा, कभी ये रहता है ना म्यूनसिपालिटी।
ଅଞ୍ଚଳର ଦୁରାବସ୍ଥା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ, ରାସ୍ତାଘାଟ, ପରିବହନ ଯେମିତି ଏକ ସ୍ଥିତିରେ ପହଞ୍ଚିଛି, ଯାହାକୁ ଯିଏ ଅନୁଭବ କରିନି ସେ ସହଜରେ ବିଶ୍ୱାସ କରିପାରିବନି। କିଏ କାହିଁକି ବିଶ୍ୱାସ କରିବ? ଅନ୍ଧାର ଘେରରେ କୁବେର ପରି। ପରିବହନ ପାଇଁ ବିଭିନ୍ନ କମ୍ପାନୀ ଓ ଠିକା ସଂସ୍ଥାମାନଙ୍କ ପ୍ରତିଦ୍ୱନ୍ଦିତା ଏତେ ଭୀଷଣ ମାତ୍ରାରେ ବଢ଼ିଯାଇଛି ଯେ ସେମାନେ ଲୋକଙ୍କ ଓ ଅଞ୍ଚଳର ସମସ୍ତ ସମସ୍ୟାକୁ ଅଣଦେଖା କରି କାର୍ଯ୍ୟ ଚଳାଇଛନ୍ତି। ଅନେକ କଳକାରଖାନାକୁ ଓ କାରଖାନାରୁ ବିଭିନ୍ନ ସାମଗ୍ରୀ ପରିବହନ ହେଉଛି, ମାତ୍ର ପରିବହନ ବିଭାଗ, ପ୍ରଦୂଷଣ ବିଭାଗର ଯେଉଁ SOP ଅଛି ତାହା ପାଳନ ହେଉନି, ଯାହାଫଳରେ ପ୍ରଦୂଷଣ ଦୁର୍ଘଟଣା ଏକ ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। କମ୍ପାନୀମାନଙ୍କ ବେପାରୁଆ ପରିବହନ ବ୍ୟବସ୍ଥା ଯୋଗୁଁ ରାସ୍ତାରେ ପ୍ଲେଟ୍ ଭାରୀ ମାତ୍ରାରେ ପଡ଼ି ରହି ଦୈନନ୍ଦିନ ସାଧାରଣ ଲୋକଙ୍କ ଜୀବନଚର୍ଯ୍ୟାରେ ଅନେକ ପ୍ରଭାବ ପକାଉଛି। ଅନେକ ସମୟରେ ଅନେକ ଦୁର୍ଘଟଣା ଘଟିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। କମ୍ପାନୀ ଓ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଆଞ୍ଚଳିକ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ନୀରବ ରହୁଥିବାରୁ ଏକ ବିରାଟ ଜନ ଅସନ୍ତୋଷ କୁହୁଳୁଛି, ଯାହାକି ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ରୂପ ନେବ ବୋଲି କହିବା ଅସମ୍ଭବ ନୁହେଁ।
ମୁଁ ୱାର୍ଡ଼ ନମ୍ବର 11, ମୁରଲି ଝା। ବଡ଼ବିଲରେ ଯେ ଆମର ଏଇଟା ତ ଟ୍ରାନ୍ସପୋର୍ଟ ରୋଡ଼ ନାହିଁ, ଏଟା ସ୍କୁଲ ରୋଡ଼ ଥିଲା, ଏଟା ବନ୍ଦ କରାହେଇଥିଲା, ଆମେ ଗେଟ୍ ଲଗେଇଥିଲୁ। ଲେକିନ୍ ଏଠିକାର ଯେଉଁ ଦାଦାମାନେ ଅଛନ୍ତି, ବଡ଼ ବଡ଼ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି, ଗେଟ୍ ଫେଟ୍ ମାରିକରି ସବୁ ଉଡ଼େଇ ଦେଲେ। ତାପରେ ପ୍ରଶାସନ ଟିକେ ବି ଧ୍ୟାନ ଦେଉନି। ଆଉ ସେମାନେ ତ ଜବରଦସ୍ତି ଇଆଡ଼େ ଗାଡ଼ି ଚଲେଇଲେ କିଏ ସବୁ ସମୟ ତାଙ୍କ ସାଙ୍ଗରେ ଝଗଡ଼ା କରିବ କି କି କହିବ, କିଛି କରି ହେଉନି। ଲୋକାଲ୍ ଡ୍ରାଇଭରମାନଙ୍କୁ ନେଇକରି ରାତ ଦିନ ଇଆଡ଼ୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ଆଉ ଏଇ ଆପଣଙ୍କର ପେଲେଟ୍ ପଡ଼ିଲାଣି, ବହୁତ ଲୋକ ପଡ଼ିଗଲେଣି, ଛୁଆ ପିଲା ସବୁ ପଡ଼ିଲେଣି, କିଏ ଦେଖିବାର ନାହିଁ। କ'ଣ କରିବା ଆଜ୍ଞା? ପ୍ରଶାସନକୁ ଆମେ ଆଗ୍ରହ କରିବୁ କି ଟିକେ ଇଆଡ଼େ ଧ୍ୟାନ ଦିଅନ୍ତୁ, ଏ ଗେଟ୍ଟା ବନ୍ଦ କରାନ୍ତୁ ଆଉ ଏଠି ଟିକେ ପୋଲିସ ଡ୍ୟୁଟି ଦିଅନ୍ତୁ ଯେ ଗାଡ଼ି ଏଇ ରୋଡ଼ରେ ଚାଲିବନି। ଗାଡ଼ି ନ ଚାଲିଲେ ତ ଠିକ୍ ହେଇଯିବ।
ମାନସ ମହାନ୍ତି ଆଜ୍ଞା, ସୁନ୍ଦରା ବସ୍ତି, ବଡ଼ବିଲରେ ରହୁଛି। ଷ୍ଟେସନ ରୋଡ଼ ମୋ ଘରୁ ଫେରୁଥିଲି, ରାସ୍ତାରେ ଆଜ୍ଞା ଏଇ ଦେଖୁଛନ୍ତି, ଏଇ ଯେଉଁ ଛୋଟ ମୋଟ ଗୋଡ଼ି ପଡ଼ିଛି, ଏଇଟା କ'ଣ ମାଇନ୍ସ ଟ୍ରକ୍ ଯିବା ରାସ୍ତା? ଏଇଟା ହେଉଛି ସୁନ୍ଦରା ବସ୍ତି, ଆମର ଷ୍ଟେସନ ରୋଡ଼ ରାସ୍ତା ଏଇଟା। ଏଇଟା ମେନ୍ ରୋଡ଼ ନୁହଁ। ଯେଉଁ ଘରକୁ ଯାଉଥିଲି, ଏଇ ଯେଉଁ ଗୋଡ଼ି ପଡ଼ିଛି, ଏ କାରଣରୁ ପଡ଼ିକି ମୋ ଝିଅ ଖଣ୍ଡିଆ ଆଜ୍ଞା, ମୁଁ ଖଣ୍ଡିଆ। ଆମର ମାର୍କେଟ ରାସ୍ତା ଆଜ୍ଞା। ୟା ସକାଶେ ଏଇ ଯେଉଁ ଗୋଡ଼ି ଦେଖୁଛନ୍ତି, ଏଇ ଗୋଡ଼ି, ଏ ଗୋଡ଼ି ସକାଶେ ଆଜ୍ଞା ମୁଁ ଦୋକାନରେ ରହିଲି। ମୋ ଝିଅର ଡ୍ରଇଂ ବୁକ୍ କିଣିବା ପାଇଁ ବ୍ରେକ୍ ମାରିଲି ତ ଆଜ୍ଞା ପଡ଼ିଲି। ମୋ ଝିଅ ଖଣ୍ଡିଆ ଆଜ୍ଞା, ମୁଁ ଖଣ୍ଡିଆ ଆଜ୍ଞା। ଇଏ କାହା ଗାଡ଼ି ମୁଁ ଆଜ୍ଞା ଜାଣିନି, କିନ୍ତୁ ଏଇଟା ହେଉଛି ମେନ୍ ରୋଡ଼ ନୁହଁ ଆଜ୍ଞା। ଆଜ୍ଞା, ଏଇଠି ରାତି 8ଟା ପରେ ଏଇଟା ବାଇପାସ୍ ରୋଡ଼ ଆଜ୍ଞା, ମାର୍କେଟ ଭିତରକୁ, ଯେଉଁଟାକି ଆପଣଙ୍କର କଳିଙ୍ଗରୁ ହେଇକି ଆପଣଙ୍କର ଶିବ ମନ୍ଦିର ଛକ ହେଇକି ମାର୍କେଟ ଭିତରେ ବାହାରୁଛି, ବଡ଼ବିଲ ବସଷ୍ଟାଣ୍ଡ ପଟେ। ଏପଟେ ଆଜ୍ଞା ସେଣ୍ଟ ମେରି ସ୍କୁଲ ପଟେ ହେଇକି ଯାଉଛି। ଏପଟେ ଆଜ୍ଞା ଯଦି ଏସବୁ ହାଇୱାରେ ମାଲ ଲୋଡ଼ ହେଇକି ଯିବ, ଆମେ କେମିତି ଯିବା ଆସିବା କରିବୁ? ଏଇ ଦେଖନ୍ତୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇ ପଡ଼ିକି ଉଠିକି ଆମେ ବାପ ଝିଅ ଠିଆ ହେଇଛୁ ଆଜ୍ଞା।
ଝିଅର କ'ଣ ହେଇଛି?
ଝିଅର ଆଜ୍ଞା, ମୋର ଏ ଝିଅର ଖଣ୍ଡିଆ ହେଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।